उसको जो प्रतिरोध करने का जो एक ही तरीका है, आपका यूनिटी है, फील्ड लेवल पे आपका यूनिटी है।
ଆଜି ଆମେ 12 ଦଫା ଡିମାଣ୍ଡ ନେଇକିରି ଟ୍ରାକମ୍ୟାନ ମାନଙ୍କର ଯୋଉ ଅସୁବିଧା ଆଉ ଅତ୍ୟାଚାର ହଉଛି, ତା ପାଇଁ 12 ଦଫା ଦାବି ନେଇକି ଆମେ ଡେମନଷ୍ଟ୍ରେସନଟା କରୁଛୁ, ଧାରଣା ଦଉଛୁ।
और ये हमारे देखते हुए आपका जो है
ଏଇଟା କେବଳ ସମ୍ବଲପୁର ନୁହେଁ, ଏଇଟା ପୂର୍ବତଟ ରେଳରେ ସବୁ ଡିଭିଜନ ହେଡ୍ ଅଫିସରେ ଏଇଟା ହଉଛି।
1900 में खत्म हो जाता था करियर, 2000 में करियर खत्म हो जाता था, आज 2800 तक, 4200 तक आपका जो है लेवल खुल गया।
ଏଇଟା ଆମେ ଡିଭିଜନାଲ ରେଲୱେ ମ୍ୟାନେଜର ସମ୍ବଲପୁରକୁ ଆମେ 12 ଦଫା ଦାବି ପତ୍ର ପ୍ରଦାନ କରିବୁ।
एआईआरएफ के
ଏଥିରେ ମୁଖ୍ୟତଃ ଟ୍ରାକମ୍ୟାନ ମାନଙ୍କର ପ୍ରମୋସନ 7-8 ବର୍ଷ ହେଲା ହେଇନି। ତାପରେ LDC ଆଉ GDC ଏକ୍ଜାମ ପାଇଁ ତାଙ୍କ ନୋଟିଫିକେସନ ହେଇନାହିଁ।
प्रयास से ऐसे आगे बहुत सारे प्रोग्राम्स है, जैसे जेडीसी आपका ओपन करना और आपका जो है इक्वालिटी लाना यहाँ जो सारे एम्प्लॉयमेंट में, ये सब चल ही रहा है जो और ये चलता रहेगा, लेकिन आपका समर्थन होना चाहिए उसमें।
ତାପରେ 10% ଯୋଉ ଟ୍ରାକମ୍ୟାନ ମାନଙ୍କୁ ଅଲଗା ଡିପାର୍ଟମେଣ୍ଟକୁ ଯିବା ପାଇଁ ଯୋଉ ସିଷ୍ଟମ ଅଛି, ରେଲୱେ ବୋର୍ଡର ଗାଇଡଲାଇନ ଅଛି, ସେଟା ଏଠି ଫୁଲଫିଲ୍ ହେଇନି। ଏମିତି ବହୁତ ସାରା ଆମ ପାଖରେ ଏଜେଣ୍ଡା ଅଛି ତାଙ୍କର ଟ୍ରାକମ୍ୟାନ ମାନଙ୍କର।
जो उसमें डिविसिव पॉलिटिक्स नहीं चलता है। जो अगर आप समर्थन नहीं देंगे तो होगा नहीं, जो समय लगेगा।
ଆଜି ଆମେ ଡିଭିଜନାଲ ରେଲୱେ ମ୍ୟାନେଜରକୁ ଦାବି ପତ୍ର ପ୍ରଦାନ କରିବୁ, ତାଙ୍କୁ ଆମେ ଟାଇମ ବି ଦେବୁ।
जो कहीं कहीं जगह पे ऐसा है कि आपका प्रमोशन स्टार्ट होके रहता है जो और वो बाहर नहीं निकल पाता है।
ତା ଭିତରେ ଯଦି ସିଏ ଆମର ଏଜେଣ୍ଡା ସବୁ ସମାଧାନ ନ କଲେ, ତାହେଲେ ପରବର୍ତ୍ତୀ ଆମେ ଇଏ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ଆମେ ପ୍ଲାନ୍ କରିଛୁ।
जो बहुत दिनों से बहुत सेक्शन हम लोग इलेक्शन के।